ସଂଯୁକ୍ତା ମାଝୀ।
ଯେଟାକି
ମୁଇଁ ସୁନ୍ଦରଗଡ଼ ଜିଲ୍ଲାର ଝିଅ ଆଉ ବରଗଡ଼ ଜିଲ୍ଲାର ବୋହୂ।
ହେଇଛି।
ମତେ ଖୁସି ଲାଗ୍ସି ଯେ ପଶ୍ଚିମ ଓଡ଼ିଶାର ମୁଇଁ ଇନେ ବେଟି ବି ଇନର ବହ ବି, କିନ୍ତୁ ମୋର ସ୍ୱାଭିମାନ ଆଉ ଅଧିକାର ଲଢ଼ବାର ଲାଗି ମୁଇଁ ଆଜ୍ଞା ଏଥିରେ ମୋର ନିଜର ଜୀବନ ବି ଭେଟଘାଟ କାର୍ଯ୍ୟକ୍ରମ ମାଧ୍ୟମରେ ଆମର କୋଶଲ ସଂଗ୍ରାମୀ ଆଉ ଆନ୍ଦୋଳନ ମାନଙ୍କର ଇନେ ଏକଜୁଟ ହେଇଛେ। ଆଉ ମୁଇଁ କେବଳ ଏତ୍କି ହିଁ କହିବି ଯେ ଡବଲ ଇଞ୍ଜିନ ସରକାର ଆଗରୁ 25 ବର୍ଷ ହେଲାନ ସେମାନେ କହୁଛନ୍ ଆମେ ସରକାର ହେଲେ ଆମେ କୋସଲ ରାଜ୍ୟ ଅଲଗା ଦେମୁ। ଏବଂ ଇନର ଆଜି ବିଜେପିର ସବୁ ଏମଏଲଏ ମନ୍ତ୍ରୀ ମାନେ ଡାଇରେକ୍ଟ ଯେ ଆମକେ ଯଦି ବିଜେଡି ସରକାର ହାରିଗଲେ ଆମେ ବିଜେପି ସରକାର ହେଲେ କୋସଲ ଆନ୍ଦୋଳନ ଦେମୁ। ଏବେ କୋସଲ ଆନ୍ଦୋଳନ ତ ଦୂରର କଥା, ସେମାନେ ଯାଇକିରି ପାର୍ଲାମେଣ୍ଟରେ କେ ନରେନ୍ଦ୍ର ମୋଦି ଛତ୍ରପତି ଶିବାଜୀ ଥିଲେ, କେନ୍ ଇନର ଆମର ମାନେ ପ୍ରଧାନମନ୍ତ୍ରୀ କେନ୍ ଆମର ଜଗନ୍ନାଥ ଥିଲେ। ଏବେ ସେମାନେ ଖାଲି ତାଙ୍କର କ୍ଷମତା ବଚାବା ଲାଗି ସେ ତାଙ୍କର ଖାଲି ପଦ ପଦବୀ ଚାଟୁତା କରି ବସିଲେ। ଆଉ ଇନେ ଯେତେବେଲେ ସେମାନେ ଆମର ଇନର ସାଂସଦର କଥା କହୁଛେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ସାଂସଦର ପ୍ରଦୀପ ପୁରୋହିତ, ସେ କାଣା କହିଥିଲେ ଯେ ନାଇଁ ମୋର ବ୍ୟାନରରେ ଖାଲି କୋସଲ ଅଛେ, ପାଇକମାଲରୁ ପଦମପୁର ପଦଯାତ୍ରା ହେଲା ବେଲେ ନାଇଁ ମୁଇଁ କୋସଲ କରବି। ଏବେ କାହିଁ ଗଲା ସେ ପ୍ରଦୀପ ପୁରୋହିତ? ଡାଇରେକ୍ଟ ପାର୍ଲାମେଣ୍ଟରେ ଯାଇକିରି କହୁଛନ୍ ପୂର୍ବ ଜନ୍ମରେ ଛତ୍ରପତି ଶିବାଜୀ ଥିଲେ, ନରେନ୍ଦ୍ର ମୋଦି। ଏ ବୁଆ କାହା ରଜା କାଣା ଥିଲେ ଯେ ଆମର କାଁ ଗଲା? ଇମାନେ ଇଟା ଉତ୍ତର ଦେବାର କଥା ଯେ ଯେନ୍ ଇମାନେ କହିକିରି ଗଲେ ଯେ ଆମେ କୋସଲ ରାଜ୍ୟ ଅଲଗା ଦେମୁ, ସେ ନେତା ମାନଙ୍କର ଆଜି ଭାଷଣ କାହିଁ ଗଲା? ଯାଇକିରି ଗଦିରେ ଦିଲ୍ଲୀରେ ବସଲେ ଆଉ ଯାଇକିରି ଭୁବନେଶ୍ୱରରେ ବସଲେ। ଏ ବୁଆ ଇଟା ଯଦି ଆମେ କୋସଲ ବଲମା ବେଲେ ଆମେ କୋସଲ ଆନ୍ଦୋଳନ କେନ୍ତା କର୍ମା? ମୁଇଁ ସେ ନେତା ମାନକେ କେବଳ ଏତ୍କି ଆହ୍ୱାନ ଦେବି, ଯଦି ତାଙ୍କର ଯେନ୍ ନାରା ଦେଇକିରି କୋସଲ ମାଟ କେ ଯେନ୍ ନାରା ଦେଇକିରି ମାନେ ଯେନ୍ ଆଜ ପାର୍ଲାମେଣ୍ଟ ଆଉ ବିଧାନସଭା ଯାଇକିରି ବସିଛନ୍, ସେମାନେ କେବଳ କୋସଲ ରାଜ୍ୟ ଯଦି ଆୱାଜ ନାଇଁ ଉଠାବେ, ସେମାନଙ୍କୁ ମୁଇଁ ଚ୍ୟାଲେଞ୍ଜ ଦେଇକିରି କହିବି ଆଗାମୀ ଦିନରେ ସେମାନେ ସତ୍ତାରେ ବସବାର ଯୋଗ୍ୟତା ନାଇଁ ଥା। ଆଉ ଯଦି ନାଇଁ ମାନବେ ବେଲେ ଆମେ କୋସଲ ସଂଗ୍ରାମୀ ନାରୀ ହିସାବରେ ଆଉ ଆମର ଇନ ଯୁବ ଭାଇ ମାନକେ କହିବି ଯେ ଆମେ କୋସଲ ରାଜ୍ୟ ବିଧାନସଭା ଭିତରେ ଢୁକିକିରି ହେଲେ ଆମର କୋସଲ ରାଜ୍ୟ ଆମେ ଛଡ଼ାମୁ। ଯଦି ସେମାନେ ନାଇଁ ପାରବେ ଆମର କିଛି ଆବଶ୍ୟକ ନାଇଁ ନ।
ଆମର ସାଥୀ ବିଶେଷ କରି ଝାରସୁଗୁଡ଼ା ଜିଲ୍ଲା ଯୁବ ସଂଗଠନର ସଭାପତି
ଝାରସୁଗୁଡ଼ାରେ ଆଜି ସେଣ୍ଟ୍ରାଲର ଆପଣ ମାନେ ବି ଜାଣିଥିବେ, ଝାରସୁଗୁଡ଼ା କେବଳ ମାଇନିଂ କେ ନେଇକିରି ସେମାନେ ଆଜି ଏନ୍ତା ଯୋଜନା କରିଛନ୍, ଆପଣ ମାନେ ବି ଜାନବେ। ଆଜି ବି ଦେଖବେ ହେଲିକପ୍ଟରରେ ରାତି ଆଜ୍ଞା ଡ୍ରୋନ୍ ଲଗେଇକିରି ବୁଲୁଛନ୍। କାଁଜେ ଝାରସୁଗୁଡ଼ାର ମାଇନିଂ ଏକ ନମ୍ବର କୋଇଲା ବେପାର ବାହାରସି, ଇନୁ ଯାଇକିରି ବାହାରେ ଦେଖଉଛନ୍ 4 ନମ୍ବର କୋଇଲା, ଆଉ ବାକି 3ଟା ପରସେଣ୍ଟେଜ ନାଇଁ ବୋଲିକିରି ସେମାନେ କୋଇଲାରେ ପଇସା କମଉଛନ୍। ଆଉ ତ ଆଉ ଆଜ ଇନର ମାଇନିଂ କେ ବି ସେଣ୍ଟ୍ରାଲ ବିକିଦେଲା ଆଜ୍ଞା, କାହାର ଆଗରେ? ଆଦାନୀ କେନ୍ ମୁକେଶ ଅମ୍ବାନୀ। ଏଭଳିଆ ଏମାନେ ବିଜନେସ କରୁଛନ୍ କେବଳ ଝାରସୁଗୁଡ଼ା। ଆଉ ଇନର ଲୋକାଲ ଯେନ୍ ମାନେ ଅଛନ୍, ଝାରସୁଗୁଡ଼ା ମାଟିର ଯେନ୍ ମାନେ ଲୋକାଲ ଅଛନ୍, ସେ ଲୋକାଲ ଆମର ଏখানে ଚାକିରି କାଣା ପାଇବେ? କୋଇଲା ଖାଇ ଖାଇକିରି ସେମାନେ ମରୁଛନ୍। ଆଉ ସେମାନେ ଇନୁ କୋଇଲା ନେଇକିରି ସବୁ ନେତା ମନ୍ତ୍ରୀ ଆଉ ବିଜନେସ ମାନେ ବାହାରେ ଅୟାସିରେ ଚଲୁଛନ୍।
ଖାଲି ଭୋଟ ବ୍ୟାଙ୍କ ଖାଲି ଦେଖୁଛନ୍ କଲେ ହେଲା କି ସଂଗ୍ରାମ କଲେ?
ନାଇଁ, ଆଜି ଆମେ ସଂଗଠନ ମଜବୁତ କରମୁ ଇ ମାଧ୍ୟମରେ। ଗଲାଥର ଆମେ ବରଗଡ଼ ବି କହିଥିଲୁ, ପଦମପୁର ବି କହିଥିଲୁ। ଆପଣ ମାନେ ଏବେ ଜାନବେ ଲଦାଖରେ ଯେନ୍ ଘଟଣା ଘଟଲା, ଆଜ ଓଡ଼ିଶାରେ ବହୁତ ଜଲ୍ଦି ସେ ଘଟଣା ଘଟବା। ଯଦି ନେତା ମନ୍ତ୍ରୀ ଆମର କଥା ନାଇଁ ଶୁନବେ ବେଲେ ଆମେ ପାର୍ଲାମେଣ୍ଟ ଭବନ ଡାଇରେକ୍ଟ ଆମେ ଭିତର ପଶମୁ ଆଉ ଆମେ ଆମର କୋସଲ ମ୍ୟାଟ ଛଡ଼େଇ ଆଣି ପାରମୁ।